ବାଲେଶ୍ୱର ସିମୁଳିଆରେ ଚାଞ୍ଚଲ୍ୟ। ନିଜ ସରକାରୀ କ୍ୱାର୍ଟରରୁ ମିଳିଲା ବିଡିଓ ବିଶ୍ୱରଞ୍ଜନ ମହାନ୍ତିଙ୍କ ଝୁଲନ୍ତା ମୃତଦେହ। ହତ୍ୟା ନା ଆତ୍ମହତ୍ୟା, ପୋଲିସର ଖୋଲତାଡ଼ ଜାରି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉତ୍ସବ ଲାଗି କାଲି ସନ୍ଧ୍ୟାରୁ ଆରମ୍ଭ ହୋଇଯିବ କାର୍ଯ୍ୟକ୍ରମ। 17 ତାରିଖ ଦିନ 1:15ରୁ 1:30 ମଧ୍ୟରେ ଲୋକାର୍ପଣ। ଗଜପତି ଦେବେ ପୂର୍ଣ୍ଣାହୁତି। ଏବେ ବି ଅନେକ ସ୍ଥାନରେ କାମ ଅଧପନ୍ତରିଆ। ବିଜେଡି ପାଇଁ ବୁମେରାଙ୍ଗ ହେବ କି ପରିକ୍ରମା ରଥ? ପଞ୍ଚାୟତକୁ ଦିଆଯାଇଥିବା ଅନୁଦାନକୁ ନେଇ ତେଜୁଛି ବିବାଦ। ଅଣଦେଖା ଅଭିଯୋଗ ଆଣି ତେଲକୋଇ ବ୍ଲକରେ 22 ସରପଞ୍ଚଙ୍କ ସମୂହ ଇସ୍ତଫା। ବିଭିନ୍ନ ସ୍ଥାନରେ ବିଜେଡି ସମର୍ଥିତ ସରପଞ୍ଚ ବି କ୍ଷୁବ୍ଧ। ନା ସରକାରଙ୍କ ଚେତା ପଶୁଛି, ନା ସତର୍କ ହେଉଛନ୍ତି ବାଲି ମାଫିଆ। ହାଇକୋର୍ଟଙ୍କ ରହିତାଦେଶ ସତ୍ତ୍ୱେ ମେସିନ୍ ଲଗାଇ ବୁହା ଚାଲିଛି ବାଲି। କଟକରେ ଅଦାଲତି ନିର୍ଦ୍ଦେଶର ଉଡୁଛି ଧଜିଆ। ତେଣେ ବାଲି ଦର ବଢିଲା ଦ୍ୱିଗୁଣା, ଚିନ୍ତାରେ ଘରଦାତା। ଅଣ୍ଡା ବଢାଉଛି ଅଡୁଆ। ଖୋଲା ବଜାରରେ ଚଢା ଦର ଯୋଗୁଁ ନିଅଣ୍ଟ ପଡୁଛି ସରକାର ଦେଉଥିବା ଟଙ୍କା। ଏତେ କମ୍ ଦାମରେ ପିଲାଙ୍କୁ କେମିତି ଦିଆଯିବ ଅଣ୍ଡା ସହ ରନ୍ଧା ଖାଦ୍ୟ? ପ୍ରଶ୍ନ ଉଠାଇଲେ ଅଙ୍ଗନବାଡି କର୍ମୀ ଓ ଶିକ୍ଷକ। ସରକାର ନୀରବ। ରାତିକ ଭିତରେ ଡବଲ ଲୁଟ୍କୁ ନେଇ ବାଲେଶ୍ୱର ସୋରରେ ହଇଚଇ। ଦୁଇ ଦୁଇଟି ଏଟିଏମ୍କୁ କାଟି ଦୁର୍ବୃତ୍ତ ବୁଲାଇଲେ କଳାକନା। ଲୁଟିଲେ 30 ଲକ୍ଷରୁ ଅଧିକ ଟଙ୍କା। ଖୁଣ୍ଟାରେ ବାଉଁଶ ପୋଲ ଉପରେ ଗାଡି ଛାଡି ଛୁ ମାରିଲେ ଚୋର। ଗ୍ୟାସ୍ କଟର ସହ ମୁଖା ଜବତ। ଏବଂ ସ୍ୱଚ୍ଛ ସହର ତାଲିକାରେ ପୁଣି ନିରାଶ କଲା ଓଡ଼ିଶା। ଟପ୍ 30ରେ ନାହିଁ ରାଜ୍ୟର କୌଣସି ସହରର ନାଁ। ପ୍ରଥମ ସ୍ଥାନରେ ଲଗାତାର ସପ୍ତମ ଥର ପାଇଁ ଇନ୍ଦୋର, ସୁରତ ବି ଯୁଗ୍ମ ଟପର।